Friends, welcome back to my channel RR Technical. So friends, ଆପଣମାନଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇବି ଆପଣ ଚ୍ୟାନେଲ୍ କେମିତି ବନେଇ ପାରିବେ। ତ ମୁଁ ବର୍ତ୍ତମାନ ଚ୍ୟାନେଲ୍ଠୁ ମାନେ କ'ଣ କ'ଣ ଦରକାର, କ'ଣ କ'ଣ ମାନେ ଇଣ୍ଟ୍ରୋ କେମିତି ବନେଇବେ, ଥମ୍ବନେଲ୍ କେମିତି କରିବେ ଏବଂ ବ୍ୟାନର୍ କେମିତି କରିବେ ଚ୍ୟାନେଲ୍ ପାଇଁ, ତ ପୁରା ଡିଟେଲ୍ସ ଜଣାଇବି। ତ ଆଜିର ଏଇ ଟପିକ୍ଟା ହେଉଛି how to create the YouTube channel. ତ ମୋ ଭିଡ଼ିଓରେ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ଦେବି। ତ ଭିଡ଼ିଓକୁ ଆରମ୍ଭ କରିବା। ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣଙ୍କ ପ୍ରଥମେ ଗୋଟିଏ ମୋବାଇଲ ଫୋନ୍ ଏବଂ ଗୋଟିଏ ଜିମେଲ୍ ଏବଂ ଆପଣଙ୍କ ଫୋନ୍ ନମ୍ବର ଥିବା ଆବଶ୍ୟକ। ତ ଆପଣ ତାପରେ ଚାହିଁଲେ ଆପଣ ଚ୍ୟାନେଲ୍ ଖୋଲିପାରିବେ। ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ ବର୍ତ୍ତମାନ ଅନ୍ କରିପାରୁଛି, ପୁରା ଚ୍ୟାନେଲ୍ ପୁରା ସେଟିଂ ମାନେ ଜଣାଇବି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା ପରେ ଆପଣ କର୍ଣ୍ଣର ଦେଖାଯାଉଥିବା ଲୋଗୋ ଉପରେ କ୍ଲିକ୍ କରିବା ପରେ ଆପଣ your channel select କଲେ ଆପଣ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ଆପଣ ଚ୍ୟାନେଲ୍କୁ ଚେଞ୍ଜ କରିପାରିବେ। ଏଥିରେ ମୁଁ ମୋ ଚ୍ୟାନେଲ୍ ନାଁ ଲେଖିଦେଉଛି। ବର୍ତ୍ତମାନ ଆମ ଚ୍ୟାନେଲ୍ ଲୋଗୋ ଲଗାଇବା ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଆପଣ ଚ୍ୟାନେଲ୍ର ଲୋଗୋ ଲଗାଇ ପାରିବେ ବା ପିକ୍ଚର୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣ ଚ୍ୟାନେଲ୍ ବର୍ତ୍ତମାନ କ୍ରିଏଟ୍ ହେଇଗଲା। ଏହାପରେ ରହିଛି ମେନ୍ ସେଟିଂ। ମେନ୍ ସେଟିଂଟା ଆପଣ କ୍ରୋମ୍ ବ୍ରାଉଜରରେ ଯାଇ କରିବେ। କ୍ରୋମ୍ ବ୍ରାଉଜର ଆପଣ ଓପନ୍ କରିବା ପରେ ଆପଣ ଡେସ୍କଟପ୍ ସାଇଟ୍ ଓପନ୍ କରି ଇଏ କରିଦେବେ। କ୍ଲିକ୍ କରିବା ପରେ ତା'ର ୟୁଟ୍ୟୁବ୍ www.youtube.com ବା ଆପଣ ୟୁଟ୍ୟୁବ୍ର ୱେବସାଇଟ୍ ଇଏ କରି ଓପନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଓପନ୍ କଲେ ଆପଣ ଏହିପରି ଦେଖାଯିବ। ଏହାପରେ ଆପଣ ନିଜ ଜିମେଲ୍ ଆଇଡ଼ିକୁ ବା ଏଇଠାରେ ଲଗ୍ଇନ୍ କରିବେ। ମୁଁ ବର୍ତ୍ତମାନ ମୋ ଆଉ ଗୋଟେ ଜିମେଲ୍ ଆଇଡ଼ି ଲଗ୍ଇନ୍ କରୁଛି। ବର୍ତ୍ତମାନ ଲଗ୍ଇନ୍ ହେଇଗଲା। ଏହାପରେ ଆପଣ your channel select କରିବା, କଷ୍ଟମାଇଜିଂ ଉପରେ କ୍ଲିକ୍ କରିବେ। କଷ୍ଟମାଇଜିଂ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏପରି ଦେଖାଯିବ। ତାପରେ ଆପଣ ଧୀରେ ଧୀରେ ସ୍କ୍ରଲ୍ କରି ଉପରକୁ ତଳେ ଦେଖାଯାଉଥିବ ଗୋଟିଏ ଦିଆଯାଇଛି ଗୋଟେ ସେଟିଂର ଅପସନ୍। ଏ ସେଟିଂ ଅପସନ୍ କ୍ଲିକ୍ କରିବା ପରେ ଆପଣ ଚ୍ୟାନେଲ୍ ଉପରକୁ ଯିବେ। ଚ୍ୟାନେଲ୍ ଉପରେ ଯାଇକି ଆପଣ କଣ୍ଟ୍ରି ସିଲେକ୍ଟ କରିବେ। ଏହାପରେ କିୱାର୍ଡ଼ ରିସର୍ଚ୍ଚ ବା କିୱାର୍ଡ଼ ଦେଇଦେବେ ଆମ ଚ୍ୟାନେଲ୍ ରିଲେଟେଡ଼୍। ମୋ ଚ୍ୟାନେଲ୍ ବ୍ଲଗ୍ ରିଲେଟେଡ଼୍, ତେଣୁ ମୁଁ ବ୍ଲଗ୍ କିୱାର୍ଡ଼ କେତେଟା ଆଡ଼୍ କରିଦେଉଛି। ଏହାପରେ ଆପଣ ସେଭ୍ କରିବେ। ପୁଣି ଥରେ ଆପଣ ସେଟିଂ ଯାଇ କ୍ଲିକ୍ କରିକି ଆପଣ ଚ୍ୟାନେଲ୍କୁ ଗଲା ପରେ ଆପଣ ସେଟିଂ ଦେବେ। ପୁଣି ଥରେ ଏଟାକୁ ଟିକ୍ ଚିହ୍ନ ମାରିପାରିବେ କିମ୍ବା ପଢ଼ିକି ଆପଣ ଇଏ କରିପାରିବେ। ଏହାପରେ
ଆଡ଼ଭାନ୍ସ ସେଟିଂ ସାଇଟ୍ରେ ଦିଆଥିବା ଫିଚର୍ ଇଲିଜିବଲ୍ କ୍ଲିକ୍ କରିବା
ତା ସାଇଡ଼୍ରେ ତାକୁ କ୍ଲିକ୍ କରିବା ପରେ ଆପଣ ଫୋନ୍ ନମ୍ବର ଭେରିଫିକେସନ୍ ହେବ। ତ ଆପଣ ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଦେବା ପରେ ଠିକ୍ ମାନେ 6ଟା ଭେରିଫିକେସନ୍ କୋଡ଼୍ ଆସିବ। ଏହାପରେ ଆପଣ ସବମିଟ୍ କରିବେ। ବର୍ତ୍ତମାନ ଆମର ଫୋନ୍ ନମ୍ବର ଭେରିଫାଇ ହେଇଯାଇଛି। ଏହାପରେ ଆପଣ ଏଇଠି ଦିଆଯାଇଛି କେତେଟା ମାନେ ସେଟିଂ ଗୁଡ଼ିକ। ଆପଣ ଏଠି ଚାହିଁଲେ ଟ୍ୟାଗ୍ ଲଗେଇପାରିବେ ବା ଚ୍ୟାନେଲ୍ ରିଲେଟେଡ଼୍ କିଛି ଲେଖିପାରିବେ ମଧ୍ୟ। ତ ଭିଡ଼ିଓଟି ଭଲ ଲାଗିଥିବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଭୁଲିବେ ନାହିଁ। ବର୍ତ୍ତମାନ ମୁଁ ବ୍ଲଗ୍ ରିଲେଟେଡ଼୍ ଲେଖିଛି, ତ ଆପଣ ମୁଁ ବର୍ତ୍ତମାନ ଏଠି ସେଭ୍ କରିଦେବି। ଏହାପରେ ଆଡ଼ଭାନ୍ସ ସେଟିଂ ତାପରେ ଇଏ କରିବେ। ଏସବୁ ଲେଖିବା ପରେ ଆପଣ ଟାଇଟେଲ୍ ଯଦି ଆପଣ କିଛି ଲେଖିବାକୁ ଚାହୁଁଛନ୍ତି ତ ଲେଖିପାରିବେ। ଏହା ମଧ୍ୟ ସଦାବେଳେ ଆପଣ ଟାଇଟେଲ୍ ରହିବ ବା ଚେଞ୍ଜ କରିବେ। ତା'ର ଆଡ଼ଭାନ୍ସ ସେଟିଂ କ୍ଲିକ୍ କରିବା ପରେ ଆପଣ ଲାଇସେନ୍ସ ଦେଖାଯାଉଛି, ତ ଆପଣ ୟୁଟ୍ୟୁବ୍ କମ୍ୟୁନିଟିର ଯାହା କରିପାରିବେ। ତ କ୍ୟାଟାଗୋରୀ ଆପଣ ଯେଉଁ କ୍ୟାଟାଗୋରୀ କମେଡ଼ି, ବ୍ଲଗ୍, ଗେମିଂ ଓ ମ୍ୟୁଜିକ୍, ଆପଣ ଯେଉଁ ରିଲେଟେଡ଼୍ ଚ୍ୟାନେଲ୍ ଖୋଲିଥିବେ ତ ସେଇ କ୍ୟାଟାଗୋରୀ ନେଇଯିବେ। ଏହାପରେ ଆପଣ ଭିଡ଼ିଓର ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଆପଣ ହିନ୍ଦୀ ସିଲେକ୍ଟ କରିପାରିବେ କିମ୍ବା ଇଂଲିଶ କିମ୍ବା ଓଡ଼ିଆ। ମୁଁ ବର୍ତ୍ତମାନ ଓଡ଼ିଆ ସିଲେକ୍ଟ କରିନେଉଛି ବର୍ତ୍ତମାନ। ଏହାପରେ ବର୍ତ୍ତମାନ ଓଡ଼ିଆ ସିଲେକ୍ଟ ହେଇଛି। ଏହାପରେ ଟାଇଟେଲ୍, ଡିସ୍କ୍ରିପସନ୍, ଲାଙ୍ଗୁଏଜ୍ ଆପଣ ଇଂଲିଶ ଇଏ କରିପାରିବେ କିମ୍ବା ଓଡ଼ିଆ କରିପାରିବେ। ଏହାପରେ ଏହାକୁ ସେଭ୍ କରିନେବେ। ବର୍ତ୍ତମାନ ଆପଣ ଅଧା ସେଟିଂ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଏହାପରେ ଆପଣ ପରମିସନ୍କୁ କ୍ଲିକ୍ କରିବେ କିମ୍ବା ଆପଣ ଯେଉଁ ଯେଉଁ ସେଟିଂରେ ଦେଇଛି, ଆପଣ ଚାହିଁଲେ ଏହାକୁ ଫିଲ୍ଅପ୍ କରିପାରିବେ। ଏଠାରେ ଯେଉଁ ଆମାଉଣ୍ଟ ଫ୍ୟାକ୍ଟର୍ସ ଲେଖା ହେଇଛି ଡିଫଲ୍ଟ, ଏଟା ଆପଣ କୌଣସି ଫଲୋ କରୁଥିବା ଯେଉଁ ଚ୍ୟାନେଲକୁ ଲେଖିପାରୁଥିବେ। ମୋ ଚ୍ୟାନେଲକୁ ମୁଁ ବର୍ତ୍ତମାନ ଲେଖିଦେଇଛି। ଏହାପରେ ଡିଫଲ୍ଟକୁ କ୍ଲିକ୍ କରିବା ପରେ ଆପଣ କମେଣ୍ଟକୁ ଆଲାଉ କରିପାରିବେ କିମ୍ବା ହାଇଡ଼୍ କରିପାରିବେ। ବର୍ତ୍ତମାନ ଆମର ଚ୍ୟାନେଲଟି କ୍ରିଏଟ୍ ହେଇଯାଇଛି ପୁରା। ତ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।